କାଲି ଛୁଟି ସରିଯାଇଛି, ଆଜି ଅଫିସ୍ ଟାଇମ୍ ଆରମ୍ଭ ହେଇଗଲାଣି। ମୁଁ ଭୋରୁ ଉଠି ସକାଳୁ ସକାଳୁ ଦେଖନ୍ତୁ ଚା ବସେଇଛି ପିଇବି ବୋଲି। ପକେଇଛି ଏଥିରେ ଦେଖନ୍ତୁ ଅଦା, ମରିଚ, ତେଜପତ୍ର, ଖାଲି ଚାହାଟା। ତାପରେ ଭାତ ଆମର ବି ରେଡ଼ି ହେଇଗଲାଣି। ସକାଳୁ 7:15 ସୁଦ୍ଧା ହେଇଛି ଏବେ ସମୟ। ଭାତ ରେଡ଼ି ହେଇଗଲାଣି, ଗୋଟେ ତରକାରୀ ବି ମୁଁ କରିଦେଇଛି। ମୁଁ ନିଜେ ଖାଇକିନା ଯିବି, ଘରେ ସମସ୍ତେ ଖାଇବେ। ମଟର ସିଝାଟା ହେଇଛି ସକାଳୁ ଖାଇବା ପାଇଁକି। ତାପରେ ଖରାବେଳ ପାଇଁ ମଧ୍ୟ ଉପମା ମୁଁ କରିନେଇଛି, ଟିଫିନ୍ ମୁଁ ନେବି ତ ଘରେ ସକାଳୁ ସମସ୍ତେ ଜଳଖିଆ ଖାଇବେ। ଡ୍ୟୁଟି ସମୟ ହେଇଗଲାଣି, ଏବେ ଖାଇବା ସମୟ, ଖାଇକିରି ଡ୍ୟୁଟିକୁ ଯିବା। ଆଜି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇଥିଲି କ'ଣ କ'ଣ ସବୁ ରୋଷେଇ କରିଛି। ଆଉ ଏ କଦଳୀ ଭଜାଟା ହେଉଛି ମୋର ଅତି ପ୍ରିୟ। ଏ କଦଳୀ ମୁଁ ଆମ ଗାଁରୁ ମୋ ବୋଉ ମୋ ପାଇଁ ପଠେଇଥିଲା। ଏଇ ଘର ଜିନିଷ, ବାଡ଼ି ଜିନିଷ ଏବେ ତ ମିଳୁନି ପ୍ରାୟତଃ, ତେଣୁ ଏସବୁ ଜିନିଷ ଖାଇଲେ ଦେହ ପାଇଁକି ଭଲ ନିଶ୍ଚୟ। ଏଇଟା ମୋର ଷ୍ଟୁଡ଼ିଓ। ଏ ଷ୍ଟୁଡ଼ିଓଟା କଥା ଓଡ଼ିଆ ଟିମ୍ ତରଫରୁ ସେଟଅପ୍ କରାଯାଇଛି। ଏ ଷ୍ଟୁଡ଼ିଓ ମୁଁ କେତେବେଳେ ଅନ୍ୟ କେତେବେଳେ ଆପଣମାନଙ୍କୁ ଦେଖେଇବି। ଏବେ ସବୁ ରେଡ଼ି ହେଇଯାଇଛି ଦେଖନ୍ତୁ। ଏଇଟା ପାଣି ବୋଟଲ ଅଛି, ଟିଫିନ୍ ମୁଁ ଆକୁ ଲଞ୍ଚ ଟାଇମ୍ରେ ଖାଇବି। ଚାଲନ୍ତୁ ବି ବାହାରି ଯିବା। ହଁ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ମେସେଜ୍ ମୋର ଏଇଆ କି ଯେ ଆମର ବର୍ତ୍ତମାନ ଏ ପୂର୍ବରୁ ସଡ଼କ ସପ୍ତାହ ପାଳନ ହେଉଥିଲା, ସଡ଼କ ସପ୍ତାହ ସୁରକ୍ଷା ପାଳନ ହେଉଥିଲା। ତ ଆମେ ସଡ଼କ ସୁରକ୍ଷା ବିଷୟରେ କାହିଁକି ଜାଣିବା ଜରୁରୀ ନା, ଦେଖନ୍ତୁ ମୁଁ କାଲି ଗୋଟେ ଦେଖୁଥିଲି ସର୍ଭେ ଯେ ପ୍ରତିବର୍ଷ ଆମ ଦେଶରେ ଦୁର୍ଘଟଣା ଲୋକ ହେଉଛନ୍ତି ଅଧିକ ସଂଖ୍ୟାରେ। ଦୁର୍ଘଟଣାଗ୍ରସ୍ତରେ ଆମ ଦେଶ ହେଉଛି ସବୁଠୁ ଆଗୁଆ, ଆଉ ମୃତ୍ୟୁବରଣ କରୁଥିବାରେ ମଧ୍ୟ ପ୍ରାୟତଃ ବର୍ଷକୁ 1.35 ନିୟୁତ ଲୋକ ଆମ ଭାରତର ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଗୋଟିଏ ଦିନକୁ 474 ଜଣ, ଆଉ ଯଦି ହିସାବ କରି ଆମେ ଦେଖିବା 3 ମିନିଟ୍ରେ ଜଣେ ଆମ ଦେଶରୁ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ବନ୍ଧୁମାନେ, ଆପଣମାନେ ସମସ୍ତେ ଏଇ ହେଲମେଟ୍କୁ ବ୍ୟବହାର କରନ୍ତୁ। ତା ସହିତ ମୋବାଇଲ ବି ଗାଡ଼ି ଚଲାଇଲା ବେଳେ ମୋବାଇଲ ଆଦୌ ୟୁଜ୍ କରିବେ ନାହିଁ। କାହିଁକି ନା ଆମେ ଥରେ ଏବେ ଗୋଟେ ଯାଉଥିଲୁ ସାଙ୍ଗ ହେଇକି ଗାଡ଼ିରେ, ଗୋଟେ ବିଲ ପାଖରେ ଗୋଟେ ଜଣେ ଗୋଟେ କାଠ ପୁତୁଳି ଠିଆ ହେଇଛି। ତ ସେ ମୁଁ ପଚାରିଲି ସେ ଡ୍ରାଇଭର ଭାଇକୁ ଯେ ଭାଇ, ସେଠି ଗୋଟେ ମଣିଷ ଠିଆ ହେଲା ଭଳିଆ ଦେଖାଯାଉଛି। ସେ ଭାଇ ଜଣକ ହସିଲେ, କହିଲେ ନା ନା, ମଣିଷ ନୁହଁ ମ୍ୟାଡ଼ାମ୍, ଦେଖନ୍ତୁ ସେଇଟା ଗୋଟେ କାଠ ପୁତୁଳି, କିଏ ଗୋଟେ ଯେଉଁ ଫସଲ ହେଇଛି ସେ ତାକୁ ମାଙ୍କଡ଼ଙ୍କୁ ଭୟ ଦେଖାଇବା ପାଇଁ ତାକୁ ତିଆରି କରିଛି। ମୁଁ କହିଲି ତମେ କେମିତି ଜାଣିଲ? ନା ମ୍ୟାଡ଼ାମ୍, ଆପଣ ଜାଣିପାରୁନାହାନ୍ତି ବୋଧେ, ଯଦି ସେ ମଣିଷ ହେଇଥାନ୍ତା ତେବେ ତା ହାତରେ ମୋବାଇଲ ଜଳୁଥାନ୍ତା। ତେଣୁ ଦେଖନ୍ତୁ ମୋବାଇଲର ୟୁଜ୍ ଆମମାନଙ୍କର କେତେ ବଢ଼ିଗଲାଣି। ସେଥିପାଇଁ ଗାଡ଼ି ଚଲାଇଲା ବେଳେ ଆପଣ ଆଦୌ ମୋବାଇଲ ୟୁଜ୍ କରିବେ ନାହିଁ, ମୋର ଏତିକି ଆପଣମାନଙ୍କୁ ଅନୁରୋଧ। ତେଣୁ ଦୁର୍ଘଟଣା ଦେଖନ୍ତୁ, ଯଦି ପ୍ରତି 3 ମିନିଟ୍ରେ ଜଣେ ଆମ ଦେଶରୁ ଦୁର୍ଘଟଣାଗ୍ରସ୍ତ ହେଉଛି, ତେଣୁ କେତେବେଳେ ଆମେ କହିପାରିବାନି।